ଶ୍ରୀକ୍ଷେତ୍ର ପରେ ପାଳି ପଡ଼ିଛି ଏକାମ୍ର କ୍ଷେତ୍ରର। ଏଠି ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ, ଏଠି ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏନେଇକି ଆଲୋଚନା ତ କରିବା, ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନେ, କିନ୍ତୁ ତା ପୂର୍ବରୁ ଦେଖିନେବା ଏ ସମ୍ପର୍କରେ କ'ଣ ରହିଛି ବିଭିନ୍ନ ମହଲରେ ପ୍ରତିକ୍ରିୟା।
ଆମର ଏଇ ଦାବି ସରକାରଙ୍କ ପାଖରେ ବହୁତ ବର୍ଷ ହେଲା ଥିଲା। ଯାହା ହଉ ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟ ସରକାର ଏକୁ ଗୋଟେ କର୍ଣ୍ଣପାତ କରିକି ଗୋଟେ କାଲି ବୈଠକ କରିଛନ୍ତି। ମୁଁ ଏଇଟା welcome କରୁଛି ତାଙ୍କୁ। ଏଇଟା ବହୁତ ଦିନ ଆଗରୁ ହେବାର ଥିଲା, କିନ୍ତୁ ଲିଙ୍ଗରାଜଙ୍କୁ ସଦାବେଳେ ଅଣଦେଖା କରୁଥିଲେ ରାଜ୍ୟ ସରକାର। ଏଇଥରିକ ଯାହା ହଉ ଟିକେ ସଚିବାଳୟରେ ବସି ବୈଠକ ଚାଲିଛି, ଏ ତ ବଡ଼ ଗୌରବର କଥା। ଆଶା କରାହେଉଛି ଯଦି କରାଯାଏ ଏ ବହୁତ ଲିଙ୍ଗରାଜଙ୍କ କ'ଣ ଏ ଜନସାଧାରଣଙ୍କର ବହୁତ ଉପକାର ମଧ୍ୟ ମିଳିବ।
ଯଦି ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରକୁ ଯଦି ଗଭର୍ଣ୍ଣମେଣ୍ଟ ଟେକଅପ୍ କରି ନିଏ, ତାହେଲେ ମଧ୍ୟ ଆମେ ମଧ୍ୟ welcome କରୁଛୁ, ସରକାରଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ବହୁତ ଭଲ ପଦକ୍ଷେପ। ଯେ ଖାଲି ବିକାଶକୁ ନେଇକରି ଖାଲି ଇଏ କାମ କରାଯାଉଛି, ଖାଲି ସେତିକି ହେଲେ ଆମେ ସନ୍ତୋଷ ନୁହଁ। ବିକାଶ ସାଥିରେ ମଧ୍ୟ ମନ୍ଦିର ଭିତରେ ବାହାର ଅଣସେବକଙ୍କର ରାଜନୀତି ଯେଭଳିଆ ବଢ଼ି ବଢ଼ି ଚାଲିଛି, ତାକୁ ମଧ୍ୟ ପ୍ରଶାସନ ବିଭାଗ ଉଚ୍ଛେଦ କରିବା ଦରକାର।
ବହୁତ ବଢ଼ିଆ ହୁଅନ୍ତା ସାର୍। ଏଇଟା ହେଉଛି କ୍ୟାପିଟାଲ୍ ଆମ ଓଡ଼ିଶାର। ତ ଏଇଠିକି ବହୁତ ମାତ୍ରାରେ ପର୍ଯ୍ୟଟନ ଆସୁଛନ୍ତି, ତ ଆମେ ବି ପ୍ରତିବର୍ଷ ଆସୁଛୁ। ସେମିତି ହେଲେ ବହୁତ ବଢ଼ିଆ ହୁଅନ୍ତା।
ଏବଂ ଆପଣ ଶୁଣୁଥିଲେ ବିଭିନ୍ନ ମହଲରେ ପ୍ରତିକ୍ରିୟା, ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏବଂ ଯେମିତି ଏଠିକାର ପଣ୍ଡା ଯେମିତି କହିଲେ, କେବଳ ବାହାରର ନୁହେଁ ସୌନ୍ଦର୍ଯ୍ୟକରଣ, ଭିତରେ ମଧ୍ୟ ଅନେକ ସମସ୍ୟା ଅଛି, ସେ ତ ପର କଥା। କିନ୍ତୁ ବର୍ତ୍ତମାନ ଆଲୋଚନାରେ ଯୋଡ଼ି ହେଇଛନ୍ତି ଦୁଇ ଜଣ ଅତିଥି ମୋ ସହିତ ଷ୍ଟୁଡିଓରେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଏବଂ ମୋ ସହିତ ହରିହର କାନୁନଗୋ ଅଛନ୍ତି ସଂସ୍କୃତି ବିଶେଷଜ୍ଞ, ଏବଂ ମୋ ସହିତ ଫୋନ୍ରେ ମଧ୍ୟ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ କିଶନ ବରାଇ। ପ୍ରଥମେ କିଶନ ବରାଇଙ୍କ ପାଖକୁ ଯିବା। କିଶନ, ପ୍ରକୃତରେ ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ କଥା କୁହାଯାଏ, ପୁରୀ, କୋଣାର୍କ ଏବଂ ଲିଙ୍ଗରାଜ, ପୁରୀର କଥା ତ ଦେଖିଲେ, କୋଣାର୍କର ତ ନିଶ୍ଚିତ ଭାବରେ ଆହୁରି ଅଧିକ ଅନେକ କିଛି କରିବାର ଅଛି, କିନ୍ତୁ ଲିଙ୍ଗରାଜକୁ ଗୋଟେ ପ୍ରମୁଖ ଗୋଟେ ଆଟେନସନ ଦିଆଯାଉଛି ବା ଧ୍ୟାନ ଦିଆଯିବାର ସମୟ ଆସିଛି ଏବଂ ଏକୁ ସ୍ୱାଗତ କରୁଛନ୍ତି ସବୁ ମହଲରେ।
ନିଶ୍ଚିତ ଭାବେ 2014 ମସିହାରୁ ଆକ୍ଚୁଆଲି ଗୋଟେ ପ୍ରସ୍ତାବ ଥିଲା, ତତ୍କାଳୀନ ଆଇନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେତେବେଳେ ଗୋଟେ ପ୍ରସ୍ତାବ ଥିଲା ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁଭଳିଆ ପ୍ରଶାସନିକ ଢାଞ୍ଚା ଅଛି ତାକୁ ମଧ୍ୟ ଲିଙ୍ଗରାଜ ମନ୍ଦିର ଇମ୍ପ୍ଲିମେଣ୍ଟ କରାଯିବ। ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଶାସକ ନିଯୁକ୍ତ ହୁଅନ୍ତି, ଏଠି କିନ୍ତୁ ଟ୍ରଷ୍ଟ ବୋର୍ଡ ବ୍ୟବସ୍ଥା ଅଛି, ସେଠି କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ ହୁଅନ୍ତି। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ସମାନ ଗୁରୁତ୍ୱ ଥିଲେ ବି ଆମେ ସ୍ୱର୍ଣ୍ଣ ତ୍ରିଭୁଜ ପର୍ଯ୍ୟଟନ କ୍ଷେତ୍ର କଥା ଯେତେବେଳେ ବି କହୁ, ପୁରୀ, କୋଣାର୍କ, ଲିଙ୍ଗରାଜ କ୍ଷେତ୍ର କଥା କହୁଥିଲେ ବି ଶ୍ରୀକ୍ଷେତ୍ର କୋଣାର୍କ ମନ୍ଦିର ଭଳି ସମ ଗୁରୁତ୍ୱ ପାଇପାରୁନଥିଲା ଲିଙ୍ଗରାଜ ମନ୍ଦିର।
ହୁଁ ହୁଁ
2014ରୁ ଏ ଦିଗରେ ପ୍ରୟାସ ଆରମ୍ଭ ହେଇଥିଲା, କିନ୍ତୁ ହଠାତ୍ ସେ କାମ ମଧ୍ୟ ଆଗେଇ ପାରିନଥିଲା। ଏବେ ପୁଣି ଥରେ ବିଳମ୍ବରେ ହଉ ପଛେ ସରକାର ଗୋଟେ ଯୋଜନା କରିବାକୁ ଯାଉଛନ୍ତି। ଆପାତତଃ ଏପର୍ଯ୍ୟନ୍ତ ଯେତିକି ସ୍ପଷ୍ଟ ହେଇପାରୁଛି, ଗତକାଲି ଲୋକସଭା ଭବନରେ ଯୋଉ ବୈଠକ ବସିଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯାହା ପ୍ରେସ ବିଜ୍ଞପ୍ତି ଆସିଛି ସେ ଆଧାରରେ କୁହାଯାଉଛି ଯେ ବୋଧହୁଏ ଖୁବ ଶୀଘ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିରର ପରିଚାଳନା ହବ।
ହୁଁ
ଇଏ ପ୍ରଥମ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଏଠି ମଧ୍ୟ ଆକ୍ଟ ହବ।
ହୁଁ
ଦ୍ୱିତୀୟ କଥା ହେଲା, ଯେଉଁଭଳି ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ଆଉ ତାର ଚାରିପାଖ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଉଛି, ସେତିକି ନ ହେଇପାରେ, ଯେଉଁଭଳି ସେଠି ବଡ ଧରଣର ଉଚ୍ଛେଦ ହଉଛି ସେଭଳିଆ ନ ହେଇପାରେ, କିନ୍ତୁ ଏହାର ଚାରିପଟର ସୌନ୍ଦର୍ଯ୍ୟକରଣ ଆଉ ଏହାର ସୁରକ୍ଷା, ଲିଙ୍ଗରାଜ ମନ୍ଦିରର ସୁରକ୍ଷା ପାଇଁ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଆଉ ସରକାର ସେ ଦିଗରେ ପଦକ୍ଷେପ ନେଇପାରନ୍ତି।
ହୁଁ ହୁଁ
ଇଏ ଯୋଜନା ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ ନିଷ୍ପତ୍ତି ହବ। ତା ସହିତ ଲିଙ୍ଗରାଜ ମନ୍ଦିରର ଆଖପାଖରେ ଯୋଉ ଐତିହ୍ୟ କୀର୍ତ୍ତିରାଜି ରହିଛି, ବିନ୍ଦୁସାଗର ହଉ କିମ୍ବା ପାଖ ଆଖରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ରହିଛି, ଯେହେତୁ ଗୋଟେ ମନ୍ଦିର ମାଳିନୀ ସହର, ସେଗୁଡ଼ିକର ସୌନ୍ଦର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ହୁଁ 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 ହୁଁ
ତେଣୁ ସିଧା ସିଧା ଏହା କୁହାଯାଇପାରିବ ଯେ ପୁରୀର ଶ୍ରୀକ୍ଷେତ୍ରରେ ଯେତେବେଳେ ଗୋଟେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସେଠି ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ଏତେ ବଡ କାର୍ଯ୍ୟ ଚାଲିଛି, ସେଇ ସମୟରେ ସରକାର ମଧ୍ୟ ଲିଙ୍ଗରାଜ ମନ୍ଦିରର ଗୁରୁତ୍ୱ ପାଇଁ ମଧ୍ୟ ଗୋଟେ ନକ୍ସା ପ୍ରସ୍ତୁତ କରିଛନ୍ତି।
ନିହାତି
ଦୀର୍ଘ ଦିନ ଧରି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର ଲୋକଙ୍କର ଗୋଟେ ଦାବି ଥିଲା, କାହିଁକିନା ଇଏ ହଉଛି ରାଜ୍ୟର ସବୁଠୁ ବଡ ଶୈବ କ୍ଷେତ୍ର।
ନିହାତି
ଏହାର ଐତିହ୍ୟ କୀର୍ତ୍ତିରାଜି ରାଜ୍ୟର ପର୍ଯ୍ୟଟନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ସେଠାକାର ଲୋକମାନଙ୍କର ଭାବନାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ଲିଙ୍ଗରାଜ ମନ୍ଦିରର ସୁରକ୍ଷା, ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ନିହାତି ହୁଁ
ଦେଖନ୍ତୁ, 2 ଦିନ ତଳେ ନୀତିକାନ୍ତି ବନ୍ଦ ହେଲା, କିନ୍ତୁ ପ୍ରଶାସନିକ ସ୍ତରରେ ସେ ଗମ୍ଭୀରତା ପ୍ରକାଶ ପାଇପାରିଲା ନାହିଁ। ତେଣୁ ଯଦି ଗୋଟେ ଦୃଢ ଆଇନ ବ୍ୟବସ୍ଥା ସେଠି ହବ, ପ୍ରଶାସନିକ ବ୍ୟବସ୍ଥା ଯଦି ଠିକ ବ୍ୟବସ୍ଥିତ ହବ ଯେଉଁଭଳି ଭାବେ ଜଗନ୍ନାଥ ମନ୍ଦିରରେ ଅଛି ନା।
ହୁଁ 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 ବର୍ତ୍ତମାନ ଦରକାର ଆଜ୍ଞା, କୁହାଯାଇ ପାରିବ ଗୋଟେ ପ୍ରଶାସନିକ ବ୍ୟବସ୍ଥା ହେଲେ ହୁଏତ ଏଇ ଯୋଉ ସମସ୍ୟା ଦେଖାଦେଇଛି ମନ୍ଦିର ଭିତରର ଯୋଉ ସେବାୟତ ମାନଙ୍କର ଗଣ୍ଡଗୋଳ ବା ସମସ୍ୟା ରହିଛି।
ତା ସହିତ ଏଥିଶ୍ରୀ ଯେଉଁଭଳି ୟାଙ୍କର ଲିଙ୍ଗରାଜ ମନ୍ଦିରଙ୍କ ନାଁରେ ଅନେକ ସମ୍ପତ୍ତି ବି ମଧ୍ୟ ରହିଛି, ତାର ମଧ୍ୟ ଠିକ ରକ୍ଷଣାବେକ୍ଷଣ ହେଇପାରୁନି।
ହୁଁ ହୁଁ ହଁ ହଁ ହୁଁ ହୁଁ
ଯଦି ଗୋଟେ ଦୃଢ ଆଇନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ରହିବ, ତାହେଲେ ଲିଙ୍ଗରାଜ ମନ୍ଦିରର ଅନେକ ସମ୍ପତ୍ତି ପୁନରୁଦ୍ଧାର ହେଇପାରିବ, ଲିଙ୍ଗରାଜ ମନ୍ଦିରର ପରିଚିତି ଆହୁରି ବଢିପାରିବ, ଲିଙ୍ଗରାଜ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ଗୋଟେ ବଡ କେନ୍ଦ୍ର ହେଇପାରିବ।
ଠିକ, ନିହାତି ନିହାତି
ଇଏ ଦାବି ସବୁବେଳେ ରହିକି ଆସୁଥିଲା ଆଉ ସରକାର ସେ ଦିଗରେ।
ନିହାତି ଭାବରେ, ନିହାତି ଭାବରେ ଆଶା କରିବି କିଶନ ଆପଣ ଆମ ସହିତ ରହିବେ। ଏବଂ ଶ୍ରୀରାମ ଦାସ ଅନେକ ଗୁଡ଼ିଏ ପଏଣ୍ଟ କହିଲେ କିଶନ, ମୋ ସହଯୋଗୀ ଯେମିତି କହୁଛନ୍ତି, ପ୍ରକୃତରେ କେବଳ ସୌନ୍ଦର୍ଯ୍ୟକରଣ ବା ସୁରକ୍ଷା କଥା ତ ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଯେତେବେଳେ ହଜାର ହଜାର ପର୍ଯ୍ୟଟକ ଏଠିକି ବି ଆସୁଛନ୍ତି, ପର୍ଯ୍ୟଟନ ଗୋଟେ ପ୍ରମୁଖ ଆକର୍ଷଣ। ଏବଂ ଯେତେବେଳେ ଆମେ ସ୍ୱର୍ଣ୍ଣ ତ୍ରିଭୁଜ କଥା କହୁଛେ ଏବଂ ରାଜଧାନୀରେ ପ୍ରଥମେ ଆସିକି ପର୍ଯ୍ୟଟକମାନେ ପହଞ୍ଚନ୍ତି, ଏଇଠୁ ପୁରୀ ଯାଆନ୍ତି ବା କୋଣାର୍କ ଯାଆନ୍ତି, ଇଏ ବି ଗୋଟେ କଥା। ଏବଂ ପ୍ରମୁଖ ଶୈବପୀଠ କେବଳ ଓଡ଼ିଶାର ବୋଲି କୁହାଯାଇପାରିବନି, ଅନେକ ଶୈବପୀଠ ମଧ୍ୟରୁ ଇଏ ଗୋଟେ ବହୁତ ଅନ୍ୟତମ ଏବଂ ବହୁତ ଏକାଦଶ ଶତାବ୍ଦୀର ଯଦି କୁହାଯାଇପାରିବ ମନ୍ଦିର ଅଛି, ଅନେକ ଆକର୍ଷଣ ଏଠିକି ଆସନ୍ତି। ଏବଂ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥାରେ ଏକୁ ଛନ୍ଦି ଦିଆଯିବ ବା ଏକୁ ଆଣି ଦିଆଯିବ, ଆମେ କହିପାରିବା ଯେତେ ପ୍ରକାର ସବୁ ଅବ୍ୟବସ୍ଥା ଆମେ ଦେଖୁଛେ, ପ୍ରକୃତରେ ଏକୁ ଗୋଟେ ଷ୍ଟ୍ରିମଲାଇନ୍ କରିଦିଆଯାଇପାରିବ, ଏଇ ସମସ୍ୟାର ସମାଧାନ ହେଇପାରିବ।
ଗୋଟେ କଥା ହେଉଛି, ଭାରତବର୍ଷରେ ଯେତେ ଜ୍ୟୋତିର୍ଲିଙ୍ଗ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ଆମର ଲିଙ୍ଗରାଜଙ୍କର ମନ୍ଦିରର ନାଁ ନାହିଁ। 600-700 ବର୍ଷ ତଳର ମନ୍ଦିର ସେତେବେଳେ ଯେଉଁ ଅବସ୍ଥାରେ ଆରମ୍ଭ କରାଯାଇଥିଲା ଏବଂ ଯେତିକି ଥିଲେ ସେବାକାରୀ, ଯେତିକି ଦର୍ଶନାର୍ଥୀ ଆସୁଥିଲେ, ୟା ଭିତରେ ବହୁତ ବଢ଼ିଗଲେଣି।
ହୁଁ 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 ହୁଁ
100 ଗୁଣ ସେବାକାରୀ ବଢ଼ିଗଲେଣି ସେବକ, ଆଉ 200-300 ଗୁଣ ବଢ଼ିଗଲେଣି ଭକ୍ତ ଯେଉଁମାନେ ଆସୁଛନ୍ତି ପ୍ରତିବର୍ଷ କି ତାଠୁ ବେଶୀ।
ହୁଁ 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 ହୁଁ
ତ ଏଠି କଥା ହେଉଛି ଯେ ସରକାରଙ୍କର ଦାୟିତ୍ୱ ହେଉଛି ଶୃଙ୍ଖଳାର ସହିତ କେମିତି ଭକ୍ତମାନେ ଦର୍ଶନ କରିବେ, ବାଧା କିଛି ରହିବ ନାହିଁ ଏବଂ ସେମାନଙ୍କୁ ସୁଯୋଗ ଦିଆଯିବ ଦର୍ଶନ କରିବାର।
ହୁଁ ନିହାତି।
ସେଥିପାଇଁ ମନ୍ଦିର ଗୁଡ଼ା ଆମେ ଓଡ଼ିଶାରେ ଦେଖିବା, ତା ଚାରିକଡ଼ରେ ଯେଉଁ ଦୋକାନ ବଜାର ସବୁ ଗଢ଼ି ଉଠିଛି, ସେ ପ୍ରାୟ ଗତ 50 ବର୍ଷ ହେବ ବେଶୀ ବଢ଼ିଛି।
ହୁଁ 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 ହୁଁ
50 ବର୍ଷ
ବ୍ୟବସାୟୀକରଣ ଟିକେ ବେଶୀ ହେଇଯାଇଛି।
ଆଗରୁ ନଥିଲା, 50 ବର୍ଷ ଆଗରୁ ଭଲ ଥିଲା।
ହୁଁ
ତେବେ ପୁରୀ ମନ୍ଦିରରେ ଯେମିତି ବର୍ତ୍ତମାନ କରାଯାଉଛି, 75 ମିଟର ରାସ୍ତା କରାଯାଉଛି ଏବଂ ଏଇଠି ମଧ୍ୟ କରାଯିବା ଉଚିତ।
ହୁଁ ହୁଁ
ଏଠି ଯେଉଁ ବିଧାୟକ ଅଛନ୍ତି ସିଏ ଜଣେ ସେବକ ପିଲା, ଅଶୋକ ପଣ୍ଡା ଯିଏ ମନ୍ତ୍ରୀ ସେ ମଧ୍ୟ ସେବକ ପିଲା।
ହୁଁ
ତେଣୁ ଅନ୍ତତଃ ଆମେ ଭାବୁଛୁ ଯେ ମନ୍ଦିରରେ ଗୁଡ଼ାଏ ସଂସ୍କାର ହେବା ଉଚିତ ଏବଂ ଲଗାତାର ଭାବରେ ବିଧାୟକ ଅଛନ୍ତି, ତ ସେ ହେବା ଉଚିତ।
ଏ ଲଗାତାର ଭାବେ ଏଇଠି ବି ବିଧାୟକ ଅଛନ୍ତି। ହଁ। ହୁଁ ହୁଁ
କାହିଁକି ନା ଗୋଟେ କଥା କିଶନ କହିଲେ ଭାରି ଇମ୍ପୋର୍ଟାଣ୍ଟ କଥା, ଏଠି ଆମର ଦେବୋତ୍ତର ସମ୍ପତ୍ତି ଯେତକ ସବୁ ଯାକ ଜଗନ୍ନାଥଙ୍କର ହଉ କି ଆମର ଏଠି ଲିଙ୍ଗରାଜଙ୍କର ହଉ, କେନ୍ଦ୍ରାପଡ଼ା ବଳଦେବଜୀଙ୍କର ହଉ, ଢେଙ୍କାନାଳ ବଳଦେବଜୀଙ୍କର ହଉ, ବା ଯେତେ ମନ୍ଦିର ଅଛି ଓଡ଼ିଶା ସାରା, ସେ ଯେଉଁ ତାଙ୍କର ଯେତିକି ଭୂ ସମ୍ପତ୍ତି ଅଛି ତାକୁ ଉଦ୍ଧାର କରାଯିବା ଉଚିତ।
ହୁଁ ନାଁରେ ତ ଅଛି, କିନ୍ତୁ କାହା କାହା ପାଖରେ ଅଛି ବର୍ତ୍ତମାନ ବି ଲିଷ୍ଟ ମିଳୁନି। ହଁ। ହୁଁ ହୁଁ
କାରଣ ଆଇନ କହୁଛି deity is the perpetual minor.
ହୁଁ
ତ ଯେହେତୁ ଗୋଟେ ମାଇନର ଯେହେତୁ, ତେଣୁ ତାର ଯିଏ ଅଛନ୍ତି ମାର୍ଫତଦାର ମାନେ, ଯେଉଁମାନେ ଅଭିଭାବକମାନେ ଅଛନ୍ତି, କିଏ?
ହୁଁ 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 ନା, ଇଏ ତ ପ୍ରଥମ କଥା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିଲେ ଭୂ ସମ୍ପତ୍ତି କଥା, କିନ୍ତୁ ମୁଁ ଟିକେ ଆସିବି ସେ ଆଜ୍ଞା।
ସେବକ, ସରକାର, ସେବକ ଏବଂ ସରକାର। ମୁଁ ଗୋଟେ ପଦେ କହିଦେଉଛି, ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁଠି ଅଛନ୍ତି, ଗତ 1000 ବର୍ଷ ଭିତରେ, 700-800 ଭିତରେ ବର୍ଷ ଭିତରେ ଗୋଟିଏ ଦିନ ସେ ମନ୍ଦିରରେ ପହଡ଼ ବନ୍ଦ ହେଇନି କି ଏମିତି ଭୋକିଲା ରଖିନାହାନ୍ତି, ଯେମିତି ଆମେ ଦେଖିଲେ କିଛି ଦିନ ତଳେ ଘଟଣା ଘଟିଲା।
ହୁଁ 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 ନା, ଇଏ ଜ୍ୟୋତିର୍ଲିଙ୍ଗ ନ ହେଇପାରେ, କିନ୍ତୁ ଦେବଦେବ ମହାଦେବଙ୍କର।
ନାଇଁ ନାଇଁ ନାଇଁ, ମୁଁ କହୁଛି କାହିଁକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଇମ୍ପୋର୍ଟାନ୍ସ ଭାରତର ପୁରାଣରେ ଅଛି ଏବଂ ଭାରତର ବିଶ୍ୱାସରେ ଅଛି, ତାଙ୍କର ବି ଇମ୍ପୋର୍ଟାନ୍ସ ଅଛି ଏବଂ ଇଏ ଅଛି।
ହଁ। ହୁଁ ହୁଁ ହୁଁ
ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଦିନେ ହେଲେ ଉପାସ ରଖାଯାଇନି, ଦିନେ ହେଲେ ନୀତିକାନ୍ତି ବନ୍ଦ ହେଇନି, କିନ୍ତୁ ଏଠି 2 ଦିନ ଧରି ବନ୍ଦ ହେଲା।
ହୁଁ ଠିକ।
ୟାକୁ ମଧ୍ୟ ଦେଖାଯିବା ଉଚିତ।
ନା, ଇଏ ଗୋଟେ ଯୋଉ କହିଲେ ଏବଂ ଯୋଉ ଗୋଟେ ହୁଏତ ଏଇ ଯୋଉ ପ୍ରଶାସନିକ ବ୍ୟବସ୍ଥା ଭିତରକୁ ଆସିଗଲେ ଏଇଠି ସବୁ ସେବାୟତ ମାନେ ନିଶ୍ଚିତ ଭାବରେ ତାଙ୍କ କାମକୁ ଠିକ ରୂପେ କରିପାରିବେ, ଇଏ ବିଶ୍ୱସ୍ତ କରିବା। ଏବଂ ହରିହର କାନୁନଗୋ ଯେତେବେଳେ କିଶନ ବି ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଯେ ଆମେ ଖାଲି ଲିଙ୍ଗରାଜ ମନ୍ଦିର କଥା ବା ଐତିହ୍ୟର କଥା ଯେତେବେଳେ ଭୁବନେଶ୍ୱରରେ କହୁଛେ, ଲିଙ୍ଗରାଜ ମନ୍ଦିରରେ ହିଁ ସବୁତକ ପରିସୀମାରେ ଆସୁନି, ମାନେ ସେଇଠି ଶେଷ ହେଇଯାଉନି, ୟାର ବାଦ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, କିନ୍ତୁ ୟାର କାରୁକାର୍ଯ୍ୟ ଯେଉଁଭଳିଆ ରହିଛି ବହୁତ ଅଲଗା, ବହୁତ ନିଆରା। ଏଇଠି କିନ୍ତୁ ଆମେ ଯୋଉ ମୁକ୍ତେଶ୍ୱର ମନ୍ଦିର ହଉ, ଅନେକ ମନ୍ଦିର ଭିତରେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଥାଏ, ଏଠି ଇଲେକ୍ଟ୍ରିସିଟି ବ୍ୟବସ୍ଥା ତ କରାଯାଇଛି, ଆର୍ଥିଂ କରାଯାଇନି, କେତେବେଳେ ସକ୍ ମାରେ, ଏଠି ବିଭିନ୍ନ ପ୍ରକାର ସମସ୍ୟା, ଏଠି ଯାଇକି ମନ୍ଦିରର ପୂଜକ ବର୍ଷା ଦିନ ଭିତରକୁ ବି ଯାଇପାରନ୍ତିନି, ମାନେ ଦର୍ଶକ ତ ଦେଖିବା ବା ପର୍ଯ୍ୟଟକ ଦେଖିବା ତ ଦୂରର କଥା ଥାଉ।
ଦେଖନ୍ତୁ, ପୁରୀ ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରରେ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ବିରାଜମାନ କରିଥିବା ଯେଉଁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ଇଏ ହେଉଛି ଗଙ୍ଗବଂଶର କୀର୍ତ୍ତି ଏବଂ ଗଙ୍ଗବଂଶୀ ରାଜାମାନେ ଯେଉଁ ସ୍ଥାପତ୍ୟ ଭାସ୍କର୍ଯ୍ୟକୁ ନେଇ ଗୋଟେ ବିଶାଳ ଲିଙ୍ଗରାଜ ମନ୍ଦିର ନିର୍ମାଣ କଲେ, ଏକ ଊଣା କୋଟିଏ ଲିଙ୍ଗ ତା ଭିତରେ ଅଛନ୍ତି।
ହୁଁ ହୁଁ
ତେଣୁ କୋଟି ଲିଙ୍ଗର ଦେବତା ହେଉଛନ୍ତି ଦେବଦେବ ମହାଦେବ।
ଠିକ୍, ହୁଁ
ଏବଂ ଏଇ ଯେଉଁ ଏକାମ୍ର କ୍ଷେତ୍ର, ଯାହାଙ୍କ ନାମରେ ନାମିତ କ୍ଷେତ୍ର ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କ କ୍ଷେତ୍ର, ଶୈବ କ୍ଷେତ୍ର, ଶୈବପୀଠ, ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନହେଲେ ବି ଇଏ ଓଡ଼ିଶାର ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ।
ହୁଁ ହୁଁ
ଇଏ ଓଡ଼ିଶାର ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ। ଭାରତବର୍ଷ ଭିତରେ ମଧ୍ୟ ଇଏ ଦ୍ୱାଦଶ ନହେଲେ ବି ତ୍ରୟୋଦଶ ଜ୍ୟୋତିର୍ଲିଙ୍ଗ ବୋଲି ସ୍ୱୀକାର କରିବାକୁ ପଡ଼ିବ।
ହୁଁ
କାରଣ ଆକୁ ଯେତେବେଳେ ନାମିତ କରାଗଲା, ସେତେବେଳେ ଆମେ ୟାକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ବା ତ୍ରୟୋଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସ୍ଥାନିତ କରିପାରିଲୁ ନାହିଁ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ୟାର କାରୁକାର୍ଯ୍ୟ, ୟାର ସ୍ଥାପତ୍ୟ ଭାସ୍କର୍ଯ୍ୟ। ଇଏ ଯେଉଁ ଲିଙ୍ଗକୁ ଭାଙ୍ଗି ଦିଆଯାଇଛି, ଏଠି ଲିଙ୍ଗ ନାହାନ୍ତି, କେବଳ ଖାଲି ଯୋନି ପୀଠଟି ରହିଛି।
ହୁଁ ହୁଁ ହୁଁ
କିନ୍ତୁ ନାଁର ଯେଉଁ ପ୍ରସିଦ୍ଧି, ଏକାମ୍ର କ୍ଷେତ୍ରର ଯେଉଁ ପ୍ରସିଦ୍ଧି, ସେ ପ୍ରସିଦ୍ଧିକୁ ମନେ ପକାଇକିରି ଆଜି ଓଡ଼ିଶା ସରକାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପୁରୀ ଶ୍ରୀକ୍ଷେତ୍ର ଭଳି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ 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 ହୁଁ
ଏବଂ ଯେଉଁ ପୁରୀ ସହିତ କୋଣାର୍କ ଏବଂ କୋଣାର୍କ ସହିତ ଲିଙ୍ଗରାଜ, ଏ ତିନୋଟି କ୍ଷେତ୍ର ବାଦେ ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ କ୍ଷେତ୍ର, ଟେମ୍ପୁଲ ସିଟି ଭୁବନେଶ୍ୱରକୁ କୁହାଯାଏ। ତେଣୁ ଏଇଭଳି ଆହୁରି ପ୍ରାଚୀନ ଐତିହ୍ୟ ସମ୍ପନ୍ନ କାରୁକାର୍ଯ୍ୟପୂର୍ଣ୍ଣ ବହୁତ ମନ୍ଦିର ରହିଛି, ସେଗୁଡ଼ିକୁ ମଧ୍ୟ ରକ୍ଷଣାବେକ୍ଷଣ କରାଯିବା ଦରକାର।
ହୁଁ ହୁଁ
କାରଣ Doctor K C Panigrahi Archaeological Remains at Bhubaneswar ଯେଉଁ ସନ୍ଦର୍ଭଟି ରଚନା କରିଥିଲେ, ସେଥିରେ ଯେଉଁ ଜିନିଷ ଗୁଡ଼ା ସେ ଲେଖିଛନ୍ତି ସେଗୁଡ଼ିକ ଆମ ପାଇଁ ବହୁତ ଉପାଦେୟ।
ହୁଁ
ଏବଂ ସେଗୁଡ଼ିକ ଗୋଟେ ଡକୁମେଣ୍ଟାରୀ କରାଯାଇକିରି, ଗୋଟେ ବୁକଲେଟ୍ କରାଯାଇକିରି, ଆମର ପର୍ଯ୍ୟଟନ ମାନଚିତ୍ରରେ ଭୁବନେଶ୍ୱର ରଖାଯାଇକିରି ସେଗୁଡ଼ିକ ଯଦି ପପୁଲାର କରାଯାଇପାରିବ, ଲୋକଲୋଚନ ଅଣାଯାଇପାରିବ, ସେଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ହେବ।
ହୁଁ ଠିକ୍, ହୁଁ ହୁଁ ହୁଁ
ଏବଂ ପ୍ରତ୍ୟେକ ମହାପ୍ରଭୁଙ୍କର ମନ୍ଦିରର ବହୁ ଭୂସମ୍ପତ୍ତି ରହିଛି।
ନିଶ୍ଚିତ। ଇଏ ଆମେ ଭୂସମ୍ପତ୍ତି ପାଖକୁ ଟିକେ ପରେ ଆସିବା।
ଯାହା ଶ୍ରୀରାମ ବାବୁ କହିଲେ, ଯେଉଁ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉ କି ବିରଜା କ୍ଷେତ୍ର, ଯେଉଁ ଯାଜପୁରର ବିରଜା,
ନା ନା, ନିଶ୍ଚିତ ସେ ତ ଡକ୍ଟର କାନୁନଗୋ ମୁଁ ଆସିବି। ଆମେ ଟିକେ ସ୍ପେସିଫିକ ୱେରେ ଯିବା। ଆମେ ଭୂସମ୍ପତ୍ତି ପାଖକୁ ତ ନିଶ୍ଚିତ ଆସିବା, ଏଇଟା ବି ଗୋଟେ ଖୁବ ସମ୍ବେଦନଶୀଳ ପ୍ରସଙ୍ଗ। ପର୍ଯ୍ୟଟନ କଥା ଆପଣ ବି କହୁଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ କହୁଛନ୍ତି। କିଷାନ, ମୁଁ ଟିକେ ପର୍ଯ୍ୟଟନ ପାଖକୁ ଆସିବି। ଯେତେବେଳେ ଆମେ ଧୀରେ ଧୀରେ ପୂର୍ବାପେକ୍ଷା ଆମେ ପର୍ଯ୍ୟଟନ କ୍ଷେତ୍ରରେ ଟିକେ ଆଗେଇଛୁ ବା ଆମେ ଟିକେ ଏନକ୍ୟାସ୍ କରିପାରୁଛୁ, ଆମକୁ ଟିକେ ବିଶ୍ୱ ଦରବାରରେ ପହଞ୍ଚି ପାରୁଛୁ ବୋଲି କୁହାଯାଇପାରିବ। କିନ୍ତୁ ସ୍କାଇ is the limit. ବହୁତ ଅପସନ୍ ଏବେ ବି ଅଛି, ବହୁତ ସ୍ପେସ୍ ଏବେ ବି ଖାଲି ଅଛି, ତଥାପି ଏବେ ଆମେ କରିପାରିନୁ। ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, ଲିଙ୍ଗରାଜ ମନ୍ଦିର ତ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ, କିନ୍ତୁ ଅନେକ ପର୍ଯ୍ୟଟକ ଆସନ୍ତି ଆର୍କିଟେକ୍ଚର ଜାଣିବା ପାଇଁ, ଏଠିକାର ଯୋଉ କାରୁକାର୍ଯ୍ୟ ଅଛି, ଶିଳ୍ପ ଅଛି, ତାକୁ ବି ଜାଣିବା ପାଇଁ। ବିଭିନ୍ନ ଛୋଟ ଛୋଟ ମନ୍ଦିରରେ ବି ଆମେ ଅନେକ ଫରେନର୍ସ ଦେଖିଛେ। ହଁ, ରାଜାରାଣୀ ମନ୍ଦିର ନିଶ୍ଚିତ, ରାଜାରାଣୀ ମନ୍ଦିର ତଥାପି ବି ଭଲ ଅବସ୍ଥାରେ ଅଛି।
ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ସେ ଯେତେ ମନ୍ଦିର ଅଛି ଆମର
ମୁଁ ଟିକେ ସେ ମୁକ୍ତେଶ୍ୱର ମନ୍ଦିର ବା ଆହୁରି ଅଜଣା କେତେ ମନ୍ଦିର ଅଛି ଯାହାର ନାଁ ଆମେ ଏବେ ବି ଜାଣିନୁ, ଏବଂ ତା ଭିତରେ
ବ୍ରହ୍ମେଶ୍ୱର, ମୁକ୍ତେଶ୍ୱର।
ବ୍ରହ୍ମେଶ୍ୱର, ମୁକ୍ତେଶ୍ୱର, ରାଜାରାଣୀ ବହୁତ ଅଛି।
ହଁ ନାଇଁ ବହୁତ ଅଛି। ଏବଂ ସେଠିରେ ଯୋଉ କାରୁକାର୍ଯ୍ୟ ଅଛି, ଯୋଉ ଶିଳ୍ପ ଅଛି, ଯୋଉ ମନ୍ଦିରର ଯୋଉ ମୂର୍ତ୍ତି ଗୁଡ଼ିକ ଅଛି, ସିଏ ନଷ୍ଟ ଭ୍ରଷ୍ଟ ହେବାକୁ ବସିଲାଣି। ଏବଂ ଯୋଉମାନେ ରିସର୍ଚ୍ଚ କରନ୍ତି ସେମାନେ ଖୋଜି ଖୋଜି ବାହାର କରନ୍ତି। ଅନେକ ଜାଗାରେ ଏମିତି ବି ଅଛି ଯାହା ଉପରେ ଭାଙ୍ଗିକି ଘର ମଧ୍ୟ ତିଆରି ହେଇଗଲାଣି।
କପିଳେଶ୍ୱର ମନ୍ଦିର,
ତେଣୁ ସେଇଭଳି ପ୍ରୋବ୍ଲେମ ବା ଏଇ ସମସ୍ୟା ଗୁଡ଼ିକୁ ବି ସମାଧାନ କରିବାକୁ ଚେଷ୍ଟା କରାଯିବ କି? ୟା ଉପରେ ବି ଦୃଷ୍ଟି ଦିଆଯାଉଛି କି?
ଏହା ଉପରେ ଦୃଷ୍ଟି ଦିଆଯିବା ନିହାତି।
ନିଶ୍ଚିତ ରୂପେ ସେଥିରେ ସେଟା ମେନସନ କରାଯାଇଛି।
ହୁଁ ହୁଁ
ଦେଖନ୍ତୁ, ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ ସହର, ଏହାର ମନ୍ଦିରର ଏଠାକାର କାରୁକାର୍ଯ୍ୟ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଅନ୍ୟ ଅନେକ ମନ୍ଦିର ଅଛି ଯାହାର କାରୁକାର୍ଯ୍ୟ ଅଦ୍ୱିତୀୟ, ଯାହା ସବୁବେଳେ ବାହାର ପର୍ଯ୍ୟଟକଙ୍କ ପାଇଁ ଗୋଟେ ବିସ୍ମୟର କେନ୍ଦ୍ର ଯେ ଏଭଳି ସୂକ୍ଷ୍ମ କିଭଳି ଏଗୁଡ଼ିକ ସବୁ ନିର୍ମାଣ ହେଇଛି। ଇଏ ସବୁବେଳେ ବାହାର ପର୍ଯ୍ୟଟକ, ବାହାର କାହିଁକି ଆମ ରାଜ୍ୟର ପର୍ଯ୍ୟଟକ ମାନଙ୍କ ପାଇଁ ସବୁବେଳେ ଗୋଟେ ଆକର୍ଷଣର କେନ୍ଦ୍ର।
ହୁଁ
ତେଣୁ ସେଥିରେ ସେମାନେ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଏହାର ଆଖପାଖରେ ଯୋଉ ପର୍ଯ୍ୟଟନ କ୍ଷେତ୍ର ରହିଛି, ଆମର ହରିହର ସାର୍ ବେଶୀ ଆଉ ବେଟର କହିବେ, ବିନ୍ଦୁସାଗର ହଉ, ଆପଣ ରାଜାରାଣୀ ମନ୍ଦିର କଥା କହିଲେ, ଅନେକ ମନ୍ଦିର, ଅନେକ ପୁଷ୍କରିଣୀ ଏଗୁଡ଼ିକ ରହିଛି ଯାହା
ହୁଁ ବ୍ରହ୍ମେଶ୍ୱର ପାଟନା, ହଁ,
ମୁକ୍ତେଶ୍ୱର,
ବର୍ଷ ବର୍ଷ ତଳର, ଆଉ ଯାହାର ପ୍ରତିଟି ଯୋଉ ନିର୍ମାଣ ଶୈଳୀ, ପ୍ରତିଟି କାରୁକାର୍ଯ୍ୟ ସବୁବେଳେ ଗୋଟେ ଯାହାକୁ ଆମେ କହିପାରିବା ଅନ୍ୟମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର।
ଅଦ୍ୱିତୀୟ, ହୁଁ, ନିହାତି,
ଏହାର ସଂରକ୍ଷଣ ଆପଣ ଯେମିତି କହିଲେ ଦିନକୁ ଦିନ ପୋତି ହେଇଯାଉଛି। ଆପଣ ବିନ୍ଦୁସାଗର କଥା ଦେଖନ୍ତୁ, ଯୋଉ ବିନ୍ଦୁସାଗରର ସୌନ୍ଦର୍ଯ୍ୟ 20-30 ବର୍ଷ ପରେ ଯିଏ ଦେଖିଥିବ, ପୂର୍ବରୁ ଯିଏ ଦେଖିଥିବ, ସେ ଏବେ ଦେଖିଲେ ସେ ଆଶ୍ଚର୍ଯ୍ୟ ହେବ, ଜଳ ଭର୍ତ୍ତି ପୋତି ହେଇଯାଉଛି।
ହୁଁ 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 ନିଶ୍ଚିତ। ସେଠି କେଦାର ଗୌରୀ ଅଛି, ଅଲମୋଷ୍ଟ ବନ୍ଦ ହେଇଗଲାଣି ସେଠି, ଆଉ ଝର ସେ ଯୋଉ ପାଣି ଗନ୍ଧିଆ ହେଇସାରିଲାଣି।
ଭୁବନେଶ୍ୱରକୁ ଯିଏ ଆସେ
ଗୁଆଝର ଅବସ୍ଥା।
ହଁ ହଁ, ନିହାତି ଭାବରେ ଅନେକ କିଛି ଅଛି। କିଶନ, ମୁଁ ଆଶା କରିବି ଆପଣ, ହଁ,
ତାପରେ ନାଇଁ ତାପରେ ଇତିଶ୍ରୀ ଆପଣ ଦେଖନ୍ତୁ, ଏଇ ଯୋଉ ଫନି ପରେ ମୁଁ ଖାଲି ଛୋଟିଆ ମେନସନ କରିବି, ଏଇଟା ସେଇଥିପାଇଁ ନୁହେଁ, କିନ୍ତୁ ତାପରେ ଦେଖନ୍ତୁ ଫନି ପରେ ବିଶେଷ କରି ପୁରୀ, କୋଣାର୍କ, ଲିଙ୍ଗରାଜ ଏଇ ଲାଇନରେ ଫନିର ବଡ ପ୍ରଭାବ ପଡିଥିଲା।
ହୁଁ ହୁଁ
ଇଏ ସ୍ୱର୍ଣ୍ଣ ତ୍ରିଭୁଜ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି, ଏଇଟାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ।
ଏହାର ଚାରିପାଖ ସୌନ୍ଦର୍ଯ୍ୟ କଥା କୁହନ୍ତୁ, ଏହାର କୀର୍ତ୍ତିରାଜି କଥା କୁହନ୍ତୁ, ଫନି ମାଡ଼ରେ ଏମାନେ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି।
ହୁଁ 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 ହୁଁ
ଯେହେତୁ ଦୀର୍ଘ ଦିନ ହେଲା ଏହାର ସଂରକ୍ଷଣ ନେଇକି କିଛି ପଦକ୍ଷେପ ନିଆଯାଉନି, ଗୁରୁତ୍ୱର ସହିତ ଚିନ୍ତା କରାଯାଇ ପାରୁନି ଯେ 50-100 ବର୍ଷ ପରେ ଆମର ପର ପିଢି ପାଇଁ ଏଗୁଡ଼ିକ ବି ସଂରକ୍ଷିତ ହେଇକି ରହିବା ଦରକାର, ସେମାନେ ମଧ୍ୟ ଲାଭ ପାଇବା ଦରକାର।
ଠିକ। ହୁଁ ହୁଁ ନା କେବଳ ଇତିହାସର ପୃଷ୍ଠାରେ ରହିଯିବ। ନିଶ୍ଚିତ କି ସମସ୍ତେ ତ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବରେ ଯୋଜନା ଆସୁଛି ବା ଲିଙ୍ଗରାଜ ମନ୍ଦିରର ବିକାଶ, ଆଖପାଖର ବିକାଶ ହେବା ପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି ଏମିତି ଗୋଟେ ଯୋଜନାକୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୁରୀରେ ଯେଭଳି ଭାବରେ ମଠ ମନ୍ଦିର ଉଚ୍ଛେଦ ଆରମ୍ଭ ହୋଇଗଲା ଏବଂ 75 ମିଟର ଭିତରେ ଯଦିଓ ଯେପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଏଇଠି ସେଇଆ ହେବ କି? ତା ପୂର୍ବରୁ ଯାହା ଦାବି ରହୁଛି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଠିକାର ସମସ୍ତେ ଯାହା ଦାବି କରୁଛନ୍ତି ଯେ ଉଚ୍ଛେଦ କରାଯାଉ, ଯେଉଁଟା ଉଚ୍ଛେଦ କରାଯିବା କଥା ସୁରକ୍ଷା ଦୃଷ୍ଟିକୋଣରୁ ଦରକାର ଏବଂ ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଦରକାର, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱରରେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ମଠ ମନ୍ଦିରର ସବୁ ଯେଉଁମାନେ ମହନ୍ତ ଅଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି, ସେବାୟତ ଅଛନ୍ତି, ସମସ୍ତଙ୍କର ଗୋଟେ ସାଧାରଣରେ ଯେଉଁ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହଉ, ତାପରେ ଯାହା କିଛି ଠିକ୍ କରିଦିଆଯାଉ।
ଇଏ ଆଲୋଚନା ନିହାତି ଆବଶ୍ୟକ। ପୁରୀରେ ଯେମିତି ହଠାତ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ତାପରେ ମଠ ମନ୍ଦିର ମହନ୍ତମାନେ ଜାଣୁଥିଲେ ଯେ ଏମିତି ହେଉଛି, ଦୋକାନୀମାନେ ଜାଣିଥିଲେ ଏମିତି ହେଉଛି, କିନ୍ତୁ ବିଧିବଦ୍ଧ ଭାବରେ ଯେତେବେଳେ ସେମାନେ ଜାଣିଲେ ସେତେବେଳେ କାର୍ଯ୍ୟ ଆରମ୍ଭ ହେଲା।
ହୁଁ ହୁଁ
ଯେହେତୁ କୋର୍ଟ ନିର୍ଦ୍ଦେଶ ଅଛି, ଗୋଟେ ସିଚୁଏସନ୍, କାଉଟିକ୍ ସିଚୁଏସନ୍ ଆରମ୍ଭ ହେଲା।
ହୁଁ ହୁଁ କିନ୍ତୁ ଆପଣ ଭାବୁଛନ୍ତି ଯଦି ସମସ୍ତଙ୍କ ସାଙ୍ଗରେ
ଏଠି ପ୍ରଥମେ ଏଠି ସମସ୍ତଙ୍କ ସହିତ, ଯେଉଁମାନେ ସେବା ସହିତ ସମ୍ପୃକ୍ତ, ଯେଉଁମାନେ ମ୍ୟାନେଜମେଣ୍ଟ ସହିତ ସମ୍ପୃକ୍ତ, ଯେଉଁମାନେ ଛୋଟକାଟିଆ ବେପାର କରି ବଞ୍ଚୁଛନ୍ତି, ଯେଉଁ ସେବକମାନେ ଅଛନ୍ତି ଏବଂ ଆଖପାଖରେ ଯେଉଁମାନେ ରହୁଛନ୍ତି ସେଠି ଘରଦ୍ୱାର କରି, ଏବଂ ସରକାର, ଏମାନେ ବସିକି ଗୋଟେ ନିର୍ଣ୍ଣୟ ନେବା ଉଚିତ, କରିବା ଉଚିତ ଯେ ଏହାର ରୋଡ଼ ମ୍ୟାପ୍ କରିବା ଦରକାର।
ହୁଁ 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 ରୋଡ ମ୍ୟାପ୍ ଗୋଟେ। ହୁଁ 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 ହୁଁ
ତାର ଗୋଟେ ବ୍ଲୁ ପ୍ରିଣ୍ଟ ସରକାର ଦେବେ। ସେ ବ୍ଲୁ ପ୍ରିଣ୍ଟ ଦେଖିଲା ପରେ ତାଙ୍କର ଆଲୋଚନା କରି ସମସ୍ତେ ମତାମତ ଦେଇସାରିଲା ପରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଉ।
ଠିକ। ହୁଁ ହୁଁ ହୁଁ
ଗୋଟେ ବଢ଼ିଆ ପଦକ୍ଷେପ। ଆଉ ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ତାର ଜୀର୍ଣ୍ଣୋଦ୍ଧାର କରାଯାଉ।
ହୁଁ ହୁଁ
ମୁଁ ଉଦାହରଣ ଦେବି ବିନ୍ଦୁସାଗର।
ହୁଁ
ଓଡ଼ିଶା ସାରା ଲୋକ ଆସୁଛନ୍ତି ପିଣ୍ଡଦାନ କରିବେ।
ହୁଁ
ସେଠି ସେଇ ପୁରୁଣା ଯେଉଁ ବ୍ୟବସ୍ଥା ରହିଛି, ସେଠି କେହି ଜଣେ ପିଣ୍ଡଦାନ କରିବାକୁ ଗଲେ ହଜାର ହଜାର ଲୋକର ଭିଡ଼।
ହୁଁ
ସେଠି ପାଣି ପାଇଁକି ତୁମେ ଯିବ ତଳକୁ, ପାଣିର ବ୍ୟବସ୍ଥା ନାହିଁ।
ହୁଁ ହଁ,
ସେଠି ଡିସ୍ପୋଜ୍ କରିବାକୁ ଯେଉଁଗୁଡ଼ା ପତ୍ର ଫତ୍ର ନେଇ ପକେଇବେ ନାହିଁ, ୟାକୁ ମଧ୍ୟ କୁହାଯାଉ ଯେମିତି ହେଉଛି।
କିଛି ଦୁର୍ଘଟଣା ବି ଘଟି ଯାଇପାରେ ଯେଉଁଭଳିଆ ବ୍ୟବସ୍ଥାରେ। ହୁଁ ହୁଁ ହୁଁ
ତେଣୁ ସେଠି ମଧ୍ୟ ଓଡ଼ିଶା ସାରା ଲୋକଙ୍କର ଆସ୍ଥା ଅଛି, ଆସିକି ବିନ୍ଦୁସାଗରରେ ଶ୍ରାଦ୍ଧ କରୁଛନ୍ତି, ତର୍ପଣ କରୁଛନ୍ତି, ତାକୁ ମଧ୍ୟ ପୁନରୁଦ୍ଧାର କରିକି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ଆଗ ପୁନରୁଦ୍ଧାର କରାଯିବା ଦରକାର ନିଶ୍ଚିତ। ଏବଂ ଡକ୍ଟର ହରିହର କାନୁନଗୋ, ଆପଣ ମଧ୍ୟ ଭାବୁଛନ୍ତି ଯେ ପ୍ରକୃତରେ ଲୋକମାନଙ୍କ ସହିତ ବା ଯେଉଁ କନସର୍ନ ଯେଉଁମାନେ ଅଛନ୍ତି ସବୁ ବର୍ଗ, ସେମାନଙ୍କ ସବୁ ମହଲରେ ପ୍ରଥମେ ଆଲୋଚନା କରାଯାଉ, ଏମାନେ ଯାହା କହୁଛନ୍ତି। କିନ୍ତୁ ଇଏ ବି ଗୋଟେ ବଡ଼ ଲମ୍ବା ପ୍ରୋସେସ୍ କରିଦେବେନି କି? ଯେତେବେଳେ ସମସ୍ତେ ମିଶିକି ହଁ କରିବେ, ତାପରେ ସରକାର ଗୋଟେ ପଦକ୍ଷେପ ନେବେ, ଇଏ ଗୋଟେ ଲମ୍ବା ପ୍ରୋସେସ୍ ଟିକେ ହେଇଯିବ କି?
ନାଇଁ, ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି, ଏହା ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ଐତିହାସିକ ଏବଂ ଗୋଟିଏ ମାନେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଷ୍ପତ୍ତି ନିଆଯାଇଛି।
ହୁଁ
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ କଥା ହେଉଛି, ଏଇ ପ୍ରକାର ଆଲୋଚନା କଲା ପରେ ଲୋକଙ୍କ ଭିତରେ ଯେଉଁ ସଚେତନତା, ଲୋକଙ୍କ ଭିତରେ ଯେଉଁ ଜାଗରଣ ଏ ନିଶ୍ଚିତ ଭାବରେ ଆସିବ।
ହୁଁ
ଲୋକ ଆକୁ ବିଚାର କରିବେ ଏହା କେତେ ଦୂର ଆମର ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟୀକରଣ କରାଗଲା ବେଳେ ଏହା ଆମର କେତେ ଦୂର ଉପକାରରେ ଆସିବ।
ହୁଁ ହୁଁ ଠିକ।
ଏବଂ ଗୋଟେ ମନୁମେଣ୍ଟସ୍, ଗୋଟେ ସ୍ଥାପତ୍ୟ ଭାସ୍କର୍ଯ୍ୟ, ଗୋଟେ ଅତୀତର ଇତିହାସର ମୂକସାକ୍ଷୀ ଆଜି ଯଦି ଏକାମ୍ର କ୍ଷେତ୍ର ବା ରାଜଧାନୀର ଶୋଭାମଣ୍ଡନ କରୁଥାଏ, ସେ ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ରହିଛି, ରାଜରାଣୀ ମନ୍ଦିରଠୁ ଆରମ୍ଭ କରି ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ।
ହୁଁ ଆଚ୍ଛା, ଓକେ। ହୁଁ ହୁଁ
ଏବଂ ଧୀରେ ଧୀରେ ଓଡ଼ିଶା ସରକାର ଏଗୁଡ଼ିକୁ ପୁନରୁଦ୍ଧାର କରିବେ ଏବଂ ଜୀର୍ଣ୍ଣୋଦ୍ଧାର କରିବେ।
ନିହାତି। ହୁଁ ବହୁତ ଜଲ୍ଦି ହେବା ଦରକାର।
ଯେଉଁ ବିନ୍ଦୁସାଗର ପୋଖରୀ କଥା କହୁଥିଲେ, ବିନ୍ଦୁସାଗର ପୋଖରୀ ଏକମାତ୍ର ପୋଖରୀ ସମଗ୍ର ଓଡ଼ିଶା ଭିତରେ, ଏଭଳି ଏତେ ବଡ଼ ବିଶାଳ ପୋଖରୀ ଆଉ ଓଡ଼ିଶାରେ କେଉଁ ଜାଗାରେ ନାହିଁ।
ହଁ, ନିଶ୍ଚିତ। ଏବଂ କିଷାନ, ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ଏଇଠି ଯେତେବେଳେ କୁହାଯାଉଛି ସମସ୍ତଙ୍କ ସବୁ ବର୍ଗଙ୍କ ସହିତ ସବୁ ମହଲ ସହିତ କଥାବାର୍ତ୍ତା କରାଯିବ ଏବଂ ଯାହା କିଛି ନିଆଯିବ ନିଷ୍ପତ୍ତି ତାପରେ ନିଆଯିବ, ଏବଂ ଥଇଥାନ ନୀତି ଯେଉଁ ବ୍ୟବସାୟୀ ସଂଘ ବା ଯେଉଁ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯିବ, ଯେଉଁ ମଠମାନଙ୍କୁ ଉଚ୍ଛେଦ କରାଯିବ, ଯେଉଁ କିଛି ଘର ଯଦି ୟା ଭିତରକୁ ଆସୁଛନ୍ତି ଏବଂ ଯେଉଁଗୁଡ଼ାକ ଅସୁରକ୍ଷିତ ବୋଲି କୁହାଯାଉଛି ସେଗୁଡ଼ାକ ମଧ୍ୟ ଉଚ୍ଛେଦ କରାଯିବ, ଇଏ ନେଇକି ପ୍ରଥମେ ଥଇଥାନ ନୀତି ଗୋଟେ ପ୍ରଥମେ ଆପଣାଇକି ତାପରେ କରାଯାଉ, ଇଏ ଗୋଟେ ତା ପଛରେ ଗୋଟେ କାରଣ ଅଛି କି?
ବର୍ତ୍ତମାନ ଆକ୍ଚୁଆଲି ସେ ଯୋଉ ପ୍ରସଙ୍ଗ ରହିଛି ସେ ଆହୁରି ବହୁତ ଡେରି ରହିଛି।
ହୁଁ ହୁଁ
ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏମାନେ ଶ୍ରୀମନ୍ଦିରର ଯୋଉ ଆକ୍ଟ ରହିଛି, ଯୋଉ ଭଳିଆ ଲିଙ୍ଗରାଜ ମନ୍ଦିର ସେଭଳିଆ ଆଇନ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏଇ ଯୋଉ ଚାରି ପାଖରୁ ଯୋଉ ଉଚ୍ଛେଦ ହବ, ଶ୍ରୀମନ୍ଦିରରେ ସିନା ସୁରକ୍ଷା ଦୃଷ୍ଟିକୋଣରୁ ବିପି ଦାସ କମିଶନ ସୁପାରିଶ କରିଥିଲେ ଯେ 75 ମିଟର ଯାଏ ଉଚ୍ଛେଦ କର, କିନ୍ତୁ ଏଠି ସେ ସୁରକ୍ଷା ଦୃଷ୍ଟିକୋଣରୁ ଯେ ପୁରା ଭାଙ୍ଗିବାର ଆବଶ୍ୟକତା ପଡିବ ହୁଏତ ତାହା କୁହା ନ ଯାଇପାରେ।
ହୁଁ ହୁଁ
ଖୁବ କମ ସରକାର ତାକୁ ସୁରକ୍ଷା ଦୃଷ୍ଟିକୋଣ ଦେଖିବେ, ସଂରକ୍ଷଣ ଦୃଷ୍ଟିକୋଣ ଦେଖିବେ।
ନାଇଁ, ବର୍ତ୍ତମାନ ଦୁଇ ପଟ ମୁକ୍ତ ଅଛି, ଦୁଇ ପଟ ମୁକ୍ତ ଅଛି, କେବଳ ଆଉ ଦୁଇ ପଟ ଭଙ୍ଗାବାର, ଏତେ ଭଙ୍ଗାବାର ନାହିଁ।
ହୁଁ
ପୁରୀ ଭଳି ଏତେ ଭାଙ୍ଗିବାର କୌଣସି ଯୋଜନା ନାହିଁ।
ଏଠି ମଧ୍ୟ ଏଠି ଆଜି ଆମେ ଯେତିକି ଆଲୋଚନା କରିଛୁ, ଏଠି ବେଶୀ ଗୁରୁତ୍ୱ ଦିଆଯିବ ବିଶେଷ କରି ଯୋଉ ସଂକୀର୍ଣ୍ଣତା ରହିଛି।
ଠିକ।
ଦେଖନ୍ତୁ, ଆପଣ ଯଦି ଲିଙ୍ଗରାଜ ମନ୍ଦିର ପାଖକୁ ଯିବେ, ଆପଣ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆପଣ ଅଣନିଶ୍ୱାସୀ। ଯଦି ବିନ୍ଦୁସାଗର ଦେଇକି ଗଲେ, ଅନନ୍ତ
ହୁଁ ହୁଁ
ସେ ଅନନ୍ତ ବାସୁଦେବ ରାସ୍ତା,
ବାସୁଦେବ ମନ୍ଦିର ଫ୍ରଣ୍ଟରୁ ଆପଣଙ୍କର
ହୁଁ ହୁଁ ହୁଁ
ଅନନ୍ତ
ଯୋଉ
ବହୁତ ଅଣଓସାରୀ ରାସ୍ତା,
ବାସୁଦେବ
ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ କି ସେ ଯୋଉ ଲିଙ୍ଗରାଜ ମନ୍ଦିର ଅଫିସ ପଟରୁ ଯୋଉ ମାର୍କେଟ ଦେଇକି ଯୋଉ ହାଟ ଦେଇକି ଗଲେ, ପୁରା ଅଣଓସାରିଆ ରାସ୍ତା ରହିଛି।
ହୁଁ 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 ହୁଁ
ବିଶେଷ କରି ଗୋଟେ ସାମାନ୍ୟ ଶୌଚାଳୟଟେ ବି ନାହିଁ। ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ଚାରିପଟେ।
ନିହାତି। ହୁଁ ହୁଁ ହୁଁ
ଇଏ ସବୁ କଥାକୁ ସେମାନେ ପ୍ରଥମେ ଗୁରୁତ୍ୱ ଦେବେ।
ହୁଁ
ସୌନ୍ଦର୍ଯ୍ୟକରଣ ଦୃଷ୍ଟିକୋଣରୁ ଯୋଉ ବିଭିନ୍ନ ଛୋଟ ମୋଟ ଦୋକାନ ରହିଛନ୍ତି, ଯୋଉମାନେ ମନ୍ଦିର ପାଚେରୀକୁ ପୁରା ବେଢିକି ରହିଛନ୍ତି, ଯୋଉଗୁଡାକ ନ ରହିବା ଆବଶ୍ୟକତା ରହିଛି, ଯୋଉ ବିଭିନ୍ନ ଦୋକାନ ଗୁଡିକ ପୁରା ଯୋଡି ହେଇକି ରହିଛନ୍ତି, ସେଗୁଡ଼ିକୁ ପ୍ରଥମେ ସେମାନେ ଉଠେଇବେ।
ହୁଁ ଠିକ।
ଯେତେବେଳେ ଆଇନ ଲାଗୁ ହବ, ଆଇନ ଲାଗୁ ନହେଲେ ବି ସେ ଉଠେଇ ପାରିବେ। କିନ୍ତୁ ଯୋଉ ବଡ ବଡ ନିର୍ମାଣକୁ ଯୋଉ ଉଚ୍ଛେଦ ହବ, ସେଥିପାଇଁ ନିଶ୍ଚିତ ରୂପେ ଉଚ୍ଚସ୍ତରୀୟ ନିଷ୍ପତ୍ତିର ଆବଶ୍ୟକତା ପଡିବ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ।
ହୁଁ ନିଶ୍ଚିତ, ସେ ସମୟ ଅଛି ଆଜ୍ଞା। ହୁଁ ନିଶ୍ଚିତ, ସମୟ ଖୁବ କମ କିଶନ, ସମୟ ଖୁବ କମ, କିନ୍ତୁ ଯୋଉ ଚୁମ୍ବକରେ ଜାଣିଦେବାକୁ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଶେଷ ମତାମତ ଯେ ଇଏ ଗୋଟେ ନିଶ୍ଚିତ ପର୍ଯ୍ୟଟନ କ୍ଷେତ୍ର ଖାଲି କେବଳ ବୋଲି କୁହାଯାଇପାରିବ ନା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଗୋଟେ ଅଲଗା ପ୍ରକାର ଗୋଟେ ଦେବାକୁ
ସେଟା ବହୁତ ଲମ୍ବା ସମୟ ରହିଛି। ଆଉ ଲାଗୁଛି ଯୋଉ ଭଳିଆ
ଏଟା ଧାର୍ମିକ କ୍ଷେତ୍ର ନା,
ସେ
ଯାଉଛି ଧାର୍ମିକ କ୍ଷେତ୍ର?
ପ୍ରସିଦ୍ଧ ଧାର୍ମିକ କ୍ଷେତ୍ର।
ପର୍ଯ୍ୟଟନ କ୍ଷେତ୍ର ନୁହଁ, ସେ ଧର୍ମକ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ଏବଂ ଆମର ସମସ୍ତ ବିଶ୍ୱାସର କ୍ଷେତ୍ର।
ଧର୍ମ କ୍ଷେତ୍ର, ନିଶ୍ଚିତ ନିଶ୍ଚିତ। ହୁଁ
ତେଣୁ ତାକୁ ପ୍ରଥମେ ଏଇ ଯେଉଁ ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି ସ୍ୱାଗତଯୋଗ୍ୟ।
ହୁଁ ଖୁବ ଜଲ୍ଦି କରାଯାଉ।
ଆଲୋଚନା କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ, ସବୁ ଆପୋଷ ସମାଧାନ ଭିତରେ ହଉ।
ହୁଁ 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 ହୁଁ
ସେଠି ଗୋଟେ ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଠି ବିନ୍ଦୁସାର ଅଛି, କେତେ ମନ୍ଦିର ଅଛି, ସବୁର ଉପରେ
ନିଶ୍ଚିତ ଆଜ୍ଞା। ସମୟ ଟିକେ କମ୍, ଡକ୍ଟର କାନୁନଗୋ ଆପଣଙ୍କ ଶେଷ ମତାମତ।
ବର୍ତ୍ତମାନ ଯେଉଁ ପ୍ରକାର ତ ପଦକ୍ଷେପ ନେଇଛନ୍ତି ସରକାର ଅତି ଉଚ୍ଚକୋଟୀର ଏବଂ ବହୁତ ଭଲ।
ହୁଁ
ଏବଂ ଯେଉଁ ଆଇନ ଥିଲା ପୁରୀ ଶ୍ରୀମନ୍ଦିର ଭଳି ରେକର୍ଡ଼ ଅଫ୍ ରାଇଟ୍ ଯେମିତି ସତ୍ତ୍ୱଲିପି ଥିଲା, ଲିଙ୍ଗରାଜ ମନ୍ଦିରର ସେଇଭଳି ସତ୍ତ୍ୱଲିପି ଗୋଟେ ରେକର୍ଡ଼ ଆକାରରେ ପ୍ରକାଶ ପାଉ ଏବଂ ତାର ଖାଲି ଦୈନନ୍ଦିନ ନୀତି ନିୟମ ନୁହେଁ, ସମଗ୍ର ବର୍ଷଯାକ ଭିତରେ ଯାହା କିଛି କାର୍ଯ୍ୟକ୍ରମ ହେଉଛି ସେଗୁଡ଼ିକୁ ମଧ୍ୟ ଓଡ଼ିଆରେ ଗୋଟେ ପୁସ୍ତକ ଆକାରରେ ପ୍ରକାଶ ପାଉ ଏବଂ ଏ ଆଇନର ତର୍ଜମା କରାଯାଇ ଠିକ୍ ଜିନିଷକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଉ ଏବଂ ମନ୍ଦିରର ଲିଙ୍ଗରାଜ ମନ୍ଦିରର ଯେଉଁ ପ୍ରକାର ବିଧିବିଧାନ ଯାହା
ହୁଁ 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 ଠିକ।
ଏଠି
ହୁଁ
ସମଗ୍ର ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ
ସପ୍ତଲିପି ନାହିଁ।
ହୁଁ ହୁଁ ହୁଁ
ଅଛି, ଇଏ ମଧ୍ୟ ଏକ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବୋଲି ଆମେ ଗ୍ରହଣ କରିବା, ସ୍ୱୀକାର କରିବା।
ହୁଁ
ଇଏ ତ ଯଦି ଶଙ୍କରାଚାର୍ଯ୍ୟ ଆସିଥାନ୍ତେ ଆଗରୁ ତାହେଲେ ହେଇଯାଇଥାନ୍ତା।
କାରଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୁଲି ସାରିଲା ପରେ ଆପଣଙ୍କର ପୁରୀ ଶ୍ରୀକ୍ଷେତ୍ର ଏବଂ ଲିଙ୍ଗରାଜଙ୍କ ଦର୍ଶନ କରିସାରିଲା ପରେ ଯାଇକିରି ଅନ୍ୟ ଆଡ଼କୁ ଯାଆନ୍ତି।
ନାଇଁ, ନିଶ୍ଚିତ। ହୁଁ
ତେଣୁ ଏଇ ଯେଉଁ
ସେ ବୌଦ୍ଧ
ଚୁମ୍ବକରେ
ବିଶ୍ୱାସ, ଇଏ ହେଉଛି ଦ୍ୱାଦଶ
କ୍ଷେତ୍ର ନୁହଁ ତ, ସେ
କିଶନ
ଜ୍ୟୋତିର୍ଲିଙ୍ଗର ପ୍ରଭାବ।
ବୁଦ୍ଧ ସ୍ତମ୍ଭ ନୁହଁ ତ, ବୌଦ୍ଧ ସ୍ତମ୍ଭ ସେଗୁଡ଼ା।
ଆପଣଙ୍କର ବି ଶେଷ ମତାମତ ଖୁବ ଚୁମ୍ବକରେ।
ଗୋଟେ କଥା ହେଉଛି, ଯଦି ଶଙ୍କରାଚାର୍ଯ୍ୟ ଆସିଥାନ୍ତେ ତାହେଲେ ହେଇଯାଇଥାନ୍ତା।
ନିଶ୍ଚିତ ଇଏ ଯୋଉଭଳି ଭାବେ ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ଗୋଟେ ଯୋଜନା ରୋଡମ୍ୟାପ ତିଆରି ହେଇଛି, ଆପଣ ଯଦି ଦେଖିବେ ଏକାମ୍ର କ୍ଷେତ୍ରରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ସମସ୍ତଙ୍କର ଅଭିପ୍ସାୟ ରହିଲା ଲିଙ୍ଗରାଜ କ୍ଷେତ୍ରରେ ଯଦି ବିକାଶ ହବ, ତା ଚାରିପଟେ ଲୋକଙ୍କର ମଧ୍ୟ ଅର୍ଥନୈତିକ ବିକାଶ ହବ।
ହୁଁ ହୁଁ ନିହାତି। ହୁଁ ହୁଁ
ଏ
ହଁ, ଭଲ
ନିଶ୍ଚିତ ଭାବରେ।
କଥାକୁ ମଧ୍ୟ
ହେବ।
ତେଣୁ କେବଳ ନିହାତି, ତେଣୁ କେବଳ ମନ୍ଦିରର ସୁରକ୍ଷା ଦୃଷ୍ଟି ବା ସୌନ୍ଦର୍ଯ୍ୟକରଣ ନୁହେଁ, ଏଇଟା ଗୋଟେ ବିକାଶର ଚିତ୍ର ରୋଡମ୍ୟାପ୍ ଯଦି ତିଆରି ହେଉଛି ଏବଂ ବଡ଼ କଥା ମନ୍ଦିରକୁ ଗୋଟେ ସୁପରିଚାଳନା କରିବା ନିହାତି ଦରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ସହିତ ଛନ୍ଦି ଦେବା ଦରକାର, ଇଏ ବି ଗୋଟେ ବଡ଼ ଦାବି।
ବୁଝିବାକୁ ପଡିବ।
ଏବଂ ସବୁକିଛି ସୁରୁଖୁରୁରେ ହେଉ, ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ ହେଉ, ନିଷ୍ପତ୍ତି ନିଆଯାଉ, ଇଏ ମଧ୍ୟ ସମସ୍ତଙ୍କର ଦାବି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ ଆପଣଙ୍କୁ, ଡକ୍ଟର କାନୁନଗୋ ଆପଣଙ୍କୁ ଏବଂ କିଶନ ଆପଣଙ୍କୁ ମଧ୍ୟ ଧନ୍ୟବାଦ।